ମାହାଙ୍ଗା ବିଧାନସଭା କ୍ଷେତ୍ର ବିଜେପି ପକ୍ଷରୁ ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ବାଣୀନଗରସ୍ଥିତ କ୍ଷୀରୋଦ ମଣ୍ଡପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 100ତମ ସଂସ୍କରଣ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାହାଙ୍ଗା ବିଜେପି ନେତା ମୀନକେତନ ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ସମ୍ମାନିତ ଅତିଥି ଭାବେ ରାଜ୍ୟ କୁମ୍ଭକାର ସଂଘର ସମ୍ପାଦକ ଜୟରାମ ସାହୁ, ଓଡ଼ିଶା ଅଟଳ ସେନାର ସଭାପତି ଦିବାକର ପ୍ରଧାନ, ଅଟଳ ସେନା ସଂଗଠନର ସହ ସମ୍ପାଦକ ରବୀନ୍ଦ୍ର କୁମାର ବେହେରା, ଶିବଚରଣ ଜେନା, ଚୈତନ୍ୟ ପ୍ରସାଦ ରାଉତ, ପ୍ରହ୍ଲାଦ ଗାହାଣ, ପ୍ରଶାନ୍ତ ନନ୍ଦ, ପ୍ରଫୁଲ୍ଲ ମହାପାତ୍ର, କଳ୍ପତରୁ ନାୟକ, ଶିଶିର କୁମାର ପାତ୍ର, ରଞ୍ଜନ ଦାସ, ଜଗବନ୍ଧୁ ସ୍ୱାଇଁ, ମଳୟ ଘଡ଼ାଇ, ଅଜୟ ମହାପାତ୍ର, ପ୍ରସନ୍ନ ମହାପାତ୍ର ପ୍ରମୁଖ ଯୋଗଦେଇ ଲୋକମାନଙ୍କର ମନର କଥା, ନୂଆ ନୂଆ ପରିକଳ୍ପନା, ମନର ଭାଷା ଏବଂ ଗାଁ ଗହଳିରେ ବସବାସ କରୁଥିବା ସାଧାରଣ ଲୋକଙ୍କର ଅସାଧାରଣ କାର୍ଯ୍ୟକ୍ରମ ଲୋକମାନଙ୍କ ସାମ୍ନାକୁ ଆଣି ସାରା ଦେଶରେ ପରିଚିତ କରାଇବା ଭଳି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ପରିପ୍ରକାଶ କରୁଥିବାରୁ ସାଧାରଣରେ ଆଦୃତ ହୋଇଥିବା ପ୍ରକାଶ କରିଥିଲେ।
କ'ଣ କହିବେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ମନ କି ବାତ୍ କାର୍ଯ୍ୟକ୍ରମ ଥିଲା, ନରେନ୍ଦ୍ର ମୋଦିଜୀଙ୍କର 100ତମ ମନ କି ବାତ୍ କାର୍ଯ୍ୟକ୍ରମ, ଆପଣ ଆସିଲେ, ଯୋଗ ଦେଲେ, କ'ଣ କହିବେ ସେ ବିଷୟରେ?
ଆଜି ସାରା ବିଶ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ମନର କଥା, 100ତମ ମନର କଥା, ଯାହାକୁ ଆମେ 100ତମ ମନ କି ବାତ ବୋଲି କହୁଛେ, ଆଜି ପ୍ରସାରିତ ହେଲା। କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆମେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ନିଶ୍ଚିନ୍ତକୋଇଲର ଏଇ ମଣ୍ଡପରେ ଏକାଠି ହୋଇଥିଲୁ ଏବଂ ତାଙ୍କର ଯେଉଁ ବାର୍ତ୍ତା ସାରା ସମାଜ ପାଇଁ ରହିଲା, ସେ ବିଷୟରେ ଆମେ ସମସ୍ତେ ଶୁଣିଲୁ ଏବଂ ଆନନ୍ଦିତ ହେଲୁ। ଏ କାର୍ଯ୍ୟକ୍ରମର ପ୍ରଭାବ ଏକ ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ, ଏକ ସୁନ୍ଦର ସମାଜ ସୃଷ୍ଟି କରି ଭାରତକୁ ବିଶ୍ୱଗୁରୁ କରିବ, ଏ ପ୍ରୟାସ ପାଇଁ ଉଦ୍ଦିଷ୍ଟ। ଏଥିରେ ସମସ୍ତେ ଯେଉଁମାନେ ଯୋଗଦାନ କରିଛନ୍ତି, ସବୁ କାର୍ଯ୍ୟକର୍ତ୍ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ।
ନିଶ୍ଚିନ୍ତକୋଇଲରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ସନକ ଟିଭି।